ହାଏ ସାଙ୍ଗମାନେ, ହାଏ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନେ। ତ ଆଜି ପଖାଳ ଭାତ ଖାଉଛେ। ପଖାଳର କେମିତି ମୁଁ ମଜା ନେଉଛି, ଆପଣମାନେ ତ ପଖାଳ ଖାଇଥିବେ, ପଖାଳରେ କେତେ ମଜା ଅଛି। ଆଉ ପଖାଳ ସାଙ୍ଗରେ ମୁଁ କ'ଣ କ'ଣ ଖାଉଛି ଆଉ ମୋର ଫେଭରେଟ୍ ଜିନିଷ କ'ଣ ଆପଣମାନେ ଜାଣିବେ। ତ ଆସନ୍ତୁ ଆମେ ଖାଇବା, ଟେଷ୍ଟ କରିବା, କେମିତି କ'ଣ ହେଉଛି ଦେଖିବା। ତ ଇଏ ହେଉଛି ଟମାଟର। ତ ଟମାଟର, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ଇଏ ମୋର ସବୁଠୁ ଫେଭରେଟ୍, ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ଦେଶୀ ଆଳୁ, ନାଲି ଆଳୁକୁ ପୋଡ଼ା ହେଇଛି, ତା ଦେହରେ ପାଳ ବାଇଗଣ ବି ଅଛି, ଚକଡ଼ା ହେବ। ଇଏ ତ ବନ୍ଧାକୋବି ଭଲରେ ହେଇଛି। ନିଶ୍ଚିତ ଖାଇବା, ଟେଷ୍ଟ କରିବା, କେମିତି ହେଉଛି ଦେଖନ୍ତୁ। ଆପଣ ବି ଘରେ ଟେଷ୍ଟ କରି ଦେଖନ୍ତୁ। ପାଟି ପୁରା ନାଳେଇ ଗଲାଣି। ଏତେ ଟେଷ୍ଟ ଜିନିଷ କ'ଣ କହିବା, ଯିଏ ଖାଇଛି ସେ ଜାଣିଛି। ଆମେ ତ ଖାଉଛୁ ସବୁବେଳେ, ତେଣୁ ଭଲ ଲାଗେ ଆମକୁ। ଆପଣମାନେ ବି ଘରେ ଟେଷ୍ଟ କରି ଦେଖନ୍ତୁ। ଟମାଟରକୁ କେମିତି ମୁଁ ଚକଟୁଛି, ଆଉ ତା ଦେହରେ କଞ୍ଚା ଲଙ୍କା ଗୋଟେ, ରସୁଣ, ଧନିଆ ପତ୍ର, ଆଉ ବହୁତ ବଢ଼ିଆ। ହଁ, ଇଏ ତ ହେଇଗଲା ଟମାଟର, କଞ୍ଚା ଟମାଟର, କିନ୍ତୁ ମାନେ ପାଚିଥିବା ଦରକାର। ତ ପୋଡ଼ା ଟମାଟର ବି ମୋତେ ଏତେ ଟେଷ୍ଟ ଲାଗେନି, କାହିଁକିନା କଞ୍ଚା ଟମାଟର, ଧନିଆ ପତ୍ର, ରସୁଣରେ ବହୁତ ଟେଷ୍ଟ ଅଛି। ଆଉ ଇଏ ତ ଆଳୁ ବାଇଗଣ, ଆଳୁ ବାଇଗଣ ଚକଟି ଦେବା। ଆଳୁ ବାଇଗଣ ଚକଟା ସବୁଠୁ ମୋର ଫେଭରେଟ୍। ତା ଦେହରେ ବାରିରୁ ଆମର କଞ୍ଚା ଲଙ୍କା ଆସିଛି, ରଡ଼ ଲଙ୍କା ଗୋଟେ, ପୁରା ରଡ଼ ରଡ଼ିଆ ଲଙ୍କା। ହଁ, ଭାତ ଆଜି ପୁରା ଶହେ ଶହେରେ ଆଜି ଖାଇବି ଆଉ ବହୁତ ବଢ଼ିଆ। ପଖାଳ ଭାତରେ ଯେଉଁ ମଜା ଅଛି କ'ଣ କରିବା। ଆପଣମାନେ ଏମିତି ଖାଉଥିବେ ଘରେ, ଆଉ ଏଇ ପାଗ କରିକି ଟିକେ ଖାଆନ୍ତୁ, ଆପଣ ନିଶ୍ଚୟ ସୁସ୍ଥ ରହିବେ। ବଢ଼ିଆ ହେଇଗଲା, ଆଳୁ ଚକଟା ବି ହେଇଗଲା। ଆଳୁକୁ ତୋରାଣି ଟିକେ ପକେଇ ଦେଇକି, ଆମର ଦେଶୀ ତୋରାଣି ହେଲା। ଆମେ ତ ଗରିବ ଲୋକ ଆଜ୍ଞା, BPL ଚାଉଳ ଭାତ ଖାଉଛୁ ଆମେ। ଆମେ ଆଉ ଧନୀ ଲୋକ ନୁହେଁ ଆଜ୍ଞା, ବାସୁମତୀ ଚାଉଳ ନୁହେଁ, BPL ଚାଉଳ ହେଲେ ବି ଆମକୁ ବହୁତ ବଢ଼ିଆ ଲାଗୁଛି ଆମର ପଖାଳ ଭାତ। ଆଉ ଇଏ ଦେଖନ୍ତୁ, ଇଏ ହେଲା ଟମାଟର ମାନେ ଚକଟି ଦେଲି, ଇଏ ହେଲା ବାଇଗଣ ଚକଟା, ଆଳୁ ଚକଟା, ଇଏ ତ ଆମର କୋବି ଭଜା। ଆଉ ଭାରି ମଜା। ତାହେଲେ ଆଗକୁ ଆମେ ଶୁରୁ କରିବା। ଲୁଣ କେଉଁଠି ପଇଲା ନ ପଇଲା ଟିକେ ଦେଖିଦେବା। କି ଟେଷ୍ଟ! ଇଏ କେମିତି କ'ଣ ଅଛି ଦେଖିବା। ଇଏ ବି ବହୁତ ଟେଷ୍ଟ। ଓକେ, ଏବେ ଖାଇବା ଶୁରୁ କରିବା। ହଉ, ଆପଣମାନଙ୍କ ପାଟିରୁ ନାଳ ବୋହିବଣି ନିଶ୍ଚିନ୍ତ, ତେଣୁ ମୋ ଟେଷ୍ଟ ଦେଖିକି ଆପଣଙ୍କ ପାଟିରୁ ନାଳ ନିଶ୍ଚିତ ବୋହିବଣି। ହଉ ଠିକ୍ ଅଛି, ଆପଣ ଘରେ କରିକି ଖାଇବେ ଏମିତି। ଆଉ ଯଦି କିଏ ଖାଇବାର ଅଛି ତାହେଲେ ମୋର କମେଣ୍ଟ ବକ୍ସରେ ଲେଖନ୍ତୁ, ନିଶ୍ଚିତ ମୁଁ ଆପଣଙ୍କ ପାଇଁ ପଠେଇଦେବି। ନହେଲେ ଆପଣମାନଙ୍କର ଆଶା ରହିଲେ ମୋ ପେଟ ଟାଣିବ। ନାଇଁ, ସେମିତି କହୁଥିଲି, କିନ୍ତୁ ଆପଣମାନେ କରନ୍ତୁ, ବହୁତ ଟେଷ୍ଟି ଜିନିଷ ଖାଆନ୍ତୁ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ହେଲା, ମୋର ସବୁଠୁ ଫେଭରେଟ୍ ହେଉଛି ଟମାଟର ଚକଟା, କଞ୍ଚା ଟମାଟର ରସୁଣ, ବୁଝିଲେ। ତ ଖାଇବା ଏବେ ଶୁରୁ କରିବା। ଏ ଖାଇବାଟା ପୁରା ଜମିଲା। କୋବି ଭଜା ବି ମସ୍ତ ହେଇଛି, ପତ୍ରକୋବି। ବହୁତ ବଢ଼ିଆ ଖାଇବାଟା ହେଲା, ଜମିଲା।
ଶୀତ ଦିନେ ପଖାଳ ଭାତ, ଟମାଟୋଟା ଆଜ୍ଞା ମାନେ ମୋର ପ୍ରଧାନ ଜିନିଷ। ଏ ଟମାଟୋର ଏତେ ଟେଷ୍ଟ ଅଛି ଯେ ମୋତେ ତ ବହୁତ ଭଲ ଲାଗେ। ମୁଁ ମାଛ ମାଂସ ଏସବୁ ଜିନିଷ ମୋତେ ଭଲ ଲାଗେନି, କେବଳ ଟମାଟର, କଞ୍ଚା ଟମାଟର, ରସୁଣ, ତା ଦେହରେ ଆଳୁ ବାଇଗଣ ଟିକେ ଚକଟା ହେଇଥିବ, କୋବି ଟିକେ ଭଜା ହେଲେ ମୁଁ ଖାଇଲି। ଯେତେ ବି ଶୀତ ହଉ, ମୋତେ ପଖାଳ ମୋ ପାଇଁ ବେଷ୍ଟ। ହଉ, ଆଜି ମନ ହେଲା ପଖାଳର ଗୋଟେ ବ୍ଲଗ୍ସ କରିଦେଲି। ଆଉ ସାଙ୍ଗମାନେ, ମୋତେ ସମସ୍ତେ ସାହାଯ୍ୟ କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ସମସ୍ତେ ବି ଆଗକୁ ଯାଉଛନ୍ତି, ଆମକୁ ଟିକେ ଟିକେ ଆଗକୁ ବି ଆପଣମାନେ ନିଅନ୍ତୁ ନା ନେବେନି? ନିଶ୍ଚିନ୍ତ ନେବେ, ମୋର ବିଶ୍ୱାସ ଅଛି ଆପଣମାନଙ୍କ ପାଇଁ। ଠିକ୍ ଅଛି। ଆମ ପଖାଳ ଖାଇବା, ଆମ ପଖାଳର ଟେଷ୍ଟ କେମିତି ଅଛି ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଯଦି କିଏ ପଖାଳ ଖାଇବାରେ ଚାହାନ୍ତି, ତାହେଲେ ମୋ କତିକି ଆସିବେ, ମୋ ନମ୍ବର ଅଛି, କଣ୍ଟାକ୍ଟ କରିବେ, ପଖାଳ ମୋ ସାଙ୍ଗରେ ଖାଇବେ। ସ୍ୱାଦିଷ୍ଟ ଖାଦ୍ୟ, ଶାନ୍ତି। ପଖାଳ ଗଣ୍ଡେ ଖାଇଲେ ଶାନ୍ତି। ଓଡ଼ିଆ ଘରର ପଖାଳ ହେଉଛି ସବୁଠୁ ବେଷ୍ଟ। ଜୁମ୍ ଫୁମ୍ ହେଉଛି ନା ନାହିଁ ମ? ଯାହାକୁ କୋବି ଭଜାଟା ଆଜି ଭାଜିଛ, ବହୁତ ବଢ଼ିଆ ଲାଗିଲା, ବଢ଼ିଆ ହେଇଛି କୋବି। କି ଶାନ୍ତି! ଆଉ ଲଙ୍କା ବହୁତ ରାଗ, ଆଉ ସମ୍ଭାଳି ହେଉନି। ତମେ ସେତିକିରେ ବନ୍ଦ କର, ଆଉ ସମ୍ଭାଳି ହେଉନି, ରାଗ ଯେ ପ୍ରଚୁର।
ଟିକେ ଦେଖେଇ ଦିଅ। ମୁଁ ସବୁ ଖାଇକି ଖାଲି କରିସାରିଲିଣି। କ୍ୟାମେରା ଆଣିକି ଟିକେ ଦେଖେଇ ଦିଅ ପାଖକୁ। ବେଲା ତାଟିଆ ସବୁ ଖାଲି। ଯୋଉଠି ଷ୍ଟାର୍ଟ କରୁଛ ସେଇଠି ବନ୍ଦ କର।